Hello my dear students, welcome to my channel. ଆଜି ଆମେ ସୁଧ ନିର୍ଣ୍ଣୟ କରିବା ବା ସୁଧ ହିସାବ କରିବା ଶିଖିବା। ପ୍ରଥମେ ଆମେ ଜାଣିନେବା କି ସୁଧ କ'ଣ। ମନେକର ଜଣେ ବ୍ୟକ୍ତି ସେ କରଜ ନେଲା, କେତେ? 1000 ଟଙ୍କା କରଜ ନେଲା। କିଛି ଦିନ ବା ମାସ ବା ବର୍ଷ ପରେ ସେ ଯେତେବେଳେ ଫେରେଇଲା, କେତେ ଟଙ୍କା ଫେରେଇଲା? 1200 ଟଙ୍କା ଫେରେଇଲା। ସେ କେତେ ଅଧିକ ଫେରେଇଲା? 1200ରୁ ଯଦି ଆମେ 1000 ଟଙ୍କା ମାଇନସ୍ କରିଦେବା, ସେ 200 ଟଙ୍କା ଅଧିକ ଫେରେଇଲା। ଯେଉଁ ଅଧିକ ଫେରେଇଲା, ଏଇଟାକୁ ଆମେ କହିବା ସୁଧ। ସେଇଭଳିଆ ଜଣେ ବ୍ୟକ୍ତି ଯଦି ବ୍ୟାଙ୍କରେ ଜମା କରେ, 1000 ଟଙ୍କା ଜମା ରଖେ, 2 ବର୍ଷ ପରେ ବା 3 ବର୍ଷ ପରେ ସେ 1200 ଟଙ୍କା ପାଏ, ତ ସେଠି ମଧ୍ୟ ସେ 200 ଟଙ୍କା ଅଧିକ ପାଇଲା। ତ ଏଇ ଯେଉଁ ଅଧିକ ଟଙ୍କା ପାଇଲା, ଏଇଟା ହେଉଛି ସୁଧ। ତ ଆଜି ଆମେ ଦୁଇଟା କ୍ୱେଶ୍ଚେନ୍ ନେଇଛନ୍ତି। ଏ କ୍ୱେଶ୍ଚେନ୍ରୁ ମାଧ୍ୟମରେ ଆମେ ସୁଧ ନିର୍ଣ୍ଣୟ କରିବା ଶିଖିବା। ତ ପ୍ରଥମ ପ୍ରଶ୍ନଟି ଦେଖ ରହିଛି, ଗୀତା 5% ମାସିକ ହାରରେ ଲକ୍ଷ୍ମୀକୁ 1800 ଟଙ୍କା କରଜ ଦେଲା। ସେ 7 ମାସ ପରେ କେତେ ଟଙ୍କା ସୁଧ ପାଇବ? ତ ଆମେ ଏଠି କ'ଣ ବାହାର କରିବା? ସୁଧ ବାହାର କରିବା। ସୁଧ ବାହାର କରିବାର ଗୋଟିଏ ଫର୍ମୁଲା ରହିଛି, ସୂତ୍ର ରହିଛି। ସେ ସୂତ୍ରଟି କ'ଣ ରହିଛି ଦେଖ, ମୁଁ ଲେଖିଦଉଛି ଏଠି। ମୂଳଧନ ଗୁଣନ ସମୟ ଗୁଣନ ସୁଧ ହାର ବିଭକ୍ତ 100। ତ ଆମେ ଜାଣିବା ଏ ମୂଳଧନ କ'ଣ। ଯେତେ ଟଙ୍କା ଆମେ କରଜ ନେଲେ ବା ଯେତେ ଟଙ୍କା ଆମେ ଜମା ରଖିଲେ, ସେଇଟା ହେଲା ମୂଳଧନ। ସମୟ, କେତେ ସମୟ, କେତେ ଦିନ ପାଇଁ ବା କେତେ ମାସ ପାଇଁ ବା କେତେ ବର୍ଷ ପାଇଁ ଆମେ ସେଇଟା ନେଉଛନ୍ତି ବା ଜମା ରଖୁଛନ୍ତି, ସେଇଟା ହେଲା ସମୟ। ସୁଧ ହାର ଅର୍ଥାତ୍ 100 ଟଙ୍କାରେ କେତେ ଟଙ୍କା ଆମେ ହାର ଯେଉଁଟା ରହିଛି, ଯେମିତି ଏଇଠି ରହିଛି 5%, ଅର୍ଥାତ୍ 100 ଟଙ୍କାରେ 5 ଟଙ୍କା ସୁଧ ଦେବାକୁ ପଡ଼ିବ। ସେଇଭଳିଆ ଆମେ 1800 ଟଙ୍କାର କେତେ ଟଙ୍କା ସୁଧ ହେବ ବାହାର କରିବା। ତ ଆମେ ଜାଣିଲେ କାହାକୁ କ'ଣ କହିବା। ତ ମୂଳଧନ ଏଇଠି ଆମର କେତେ ରହିଛି? ମୂଳଧନ ରହିଛି 1800 ଟଙ୍କା, 1800। ତାପରେ କ'ଣ ରହିଛି? କେତେ ଦିନ ମାସ ପାଇଁ ରହିଛି? 7 ମାସ। ତ ଏଠି ଆମେ 7 ଲେଖିବା। ଗୁଣନ ସୁଧ ହାର। ସୁଧ ହାର କେତେ ରହିଛି? 5% ରହିଛି। ତ ଆମେ ଏଠି କ'ଣ ଲେଖିବା? 5 ଲେଖିବା, ବିଭକ୍ତ 100। ତ 100 ହେଲା। ତାପରେ ଏଇଠି ଆମେ ଦୁଇଟା ଶୂନ ଦୁଇଟା ଶୂନ କାଟିଦେବା। 18 ଗୁଣନ 7 ଗୁଣନ 5, ଏହାକୁ ଆମେ ଗୁଣିଲେ କେତେ ହେଇଯିବ? 630। ତ 630 ଟଙ୍କା। ତ ଏଇ ଯେଉଁ 630 ଟଙ୍କା ସୁଧ ଦେବାକୁ ପଡ଼ିବ ବା ତାକୁ ଅଧିକ ଦେବାକୁ ପଡ଼ିବ। ତାପରେ ଆମର ଆଉ ଗୋଟିଏ ପ୍ରଶ୍ନ ରହିଛି। ତ ପ୍ରଶ୍ନଟି ଏଇଭଳିଆ ରହିଛି, ରମେଶ ବାର୍ଷିକ 3% ହାରରେ 4000 ଟଙ୍କା ବ୍ୟାଙ୍କରେ ଜମା କଲା। ସେ 6 ମାସ ପରେ କେତେ ଟଙ୍କା ସୁଧ ପାଇବ? ତ ସେ ଏଇଠି ସେମ୍ ଫର୍ମୁଲା ସୁଧର, ଏଠି ଆମେ ମଧ୍ୟ ସୁଧ ବାହାର କରିବା। ସେମ୍ ଫର୍ମୁଲା, ଆଉ ରିପିଟ୍ କରିବା ନାହିଁ। ତ ସୁଧ ପାଇଁ ଆମର ଫର୍ମୁଲା କ'ଣ ରହିଛି? ମୂଳଧନ ଗୁଣନ ସମୟ ଗୁଣନ ସୁଧ ହାର ବାଇ 100। ତ ଏଇଠି ଆମର ମୂଳଧନ କେତେ ରହିଛି? ମୂଳଧନ ଆମର ରହିଛି 4000 ଟଙ୍କା। ତ ଏଇଠି ଆମେ କେତେ ଲେଖିବା? 4000 ଲେଖିବା। ଗୁଣନ ସମୟ। ସମୟ ଦେଖ ପିଲାମାନେ, ଏଇଠି ଆମର ଦେଇଛି ବାର୍ଷିକ ଶତକଡ଼ା, ଅର୍ଥାତ୍ ବର୍ଷରେ ହାର ରହିଛି କେତେ? 3% ରହିଛି। କିନ୍ତୁ ଆମର ଏଠି ସମୟ ଦେଇଛି 6 ମାସ। ତ ଯଦି ଗୋଟିଏ ବର୍ଷରେ ଦିଆହେଇଥିବ ଏବଂ ଗୋଟିଏ ମାସରେ ଦିଆହେଇଥିବ, ତ ଆମେ ମାସକୁ ବର୍ଷରେ ପରିଣତ କରିବା। କେମିତି କରିବା? ଆମର 6 ମାସ ଯେଉଁ ହେଇଛି, କେତେ ବର୍ଷ ହେଇଯିବ? 6 ବିଭକ୍ତ 12। 6 ବିଭକ୍ତ 12 ହେଲେ ଏକ ବିଭକ୍ତକୁ କାଟିଦେଲେ କେତେ ହେଇଯିବ? 1 ବିଭକ୍ତ 2 ବର୍ଷ। ତ ଦେଖ, ଏଇଠି ଆମର ଏଇଠି ମାସିକ ରହିଥିଲା, ତ ଏଠି ମାସ ରହିଥିଲା, ତ ଏଠି ଆମକୁ ସେମିତି 7 ଲେଖିଦେଲେ ଏହାକୁ କିଛି ବର୍ଷରେ ପରିଣତ କରିବାକୁ ପଡ଼ିଲା ନାହିଁ। କିନ୍ତୁ ଏଠି ଆମର ଗୋଟିଏ ଶତକଡ଼ା ହାର ଯେଉଁ ଦେଇଛି, ଏଟା ବର୍ଷରେ ଦେଇଛି ଏବଂ ଆମର ସମୟ ଏଇଠି ମାସରେ ଦିଆହେଇଛି। ଯଦି ଏଇଠି କନଫ୍ୟୁଜ ହେବ ନାହିଁ, ଯଦି ମାସରେ ଦିଆହେଇଥିବ ଦିଟା ଯାକ, ତ ମାସରେ ହିସାବ କରିବ। କିନ୍ତୁ ଯଦି ଗୋଟିଏ ମାସରେ ଏବଂ ଗୋଟିଏ ବର୍ଷରେ ଦିଆହେଇଥିବ, ତ କନଫ୍ୟୁଜ ନ ହେଇକି ମାସକୁ ବର୍ଷରେ ପରିଣତ କରିଦେବ। ତ ଆମର ଏଠି ବର୍ଷ କେତେ ହେଇଗଲା? ଆମର 1 ବିଭକ୍ତ 2 ହେଲା। ଗୁଣନ ଆମର କେତେ ହାର କେତେ ରହିଛି? ସୁଧ ହାର 3% ରହିଛି, ତ 3 ଲେଖିବା, ବିଭକ୍ତ 100।
ତ ଏଇଠି ଆମେ ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲେ ଏବଂ ଆମର 2 40ରେ କାଟିଲେ ଏ ହେଲା 20। 20କୁ ଆମେ 1 ଆଉ 3ରେ ଗୁଣିଲେ ଆମର କେତେ ହେଇଯିବ? 60। ତ ଏଇଠି ଆମର କେତେ ଟଙ୍କା ସୁଧ ହେଲା? 60 ଟଙ୍କା ସୁଧ ହେଲା। ଅର୍ଥାତ୍ ତାକୁ 4000 ଟଙ୍କାରେ ସେ 60 ଟଙ୍କା ସୁଧ ପାଇବ।